ଓଡ଼ିଆ ୱେବ୍ ସିରିଜ୍ ବାରଙ୍ଗ 1999କୁ ନେଇ ବିବାଦ। ଓଡ଼ିଆ ୱେବ୍ ସିରିଜ୍ ବାରଙ୍ଗ 1999କୁ ବନ୍ଦ କରିବାକୁ ମିଳିଲା ଚେତାବନୀ। ଫିଲ୍ମ ନିର୍ମାଣକୁ ବନ୍ଦ ନକଲେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ଚେତାଇ ଦେଇଛନ୍ତି ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ପୀଡ଼ିତା ଅଞ୍ଜନା ମିଶ୍ର। ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବା ପୂର୍ବରୁ ବିବାଦ ଘେରକୁ ଟାଣି ହୋଇଯାଇଛି ଓଡ଼ିଆ ୱେବ୍ ସିରିଜ୍ ବାରଙ୍ଗ 1999। ଅଞ୍ଜନାଙ୍କର ଅଭିଯୋଗ ଅନୁସାରେ ତାଙ୍କ ଅଜାଣତରେ ତାଙ୍କ ଜୀବନ କାହାଣୀ ଉପରେ ତିଆରି ହୋଇଛି ଏହି ୱେବ୍ ସିରିଜ୍। କଞ୍ଚାଲଙ୍କା ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏହି ଫିଲ୍ମର ପୋଷ୍ଟର ସୋସିଆଲ ମିଡିଆରେ ରିଲିଜ୍ ପରେ ନୂଆ ବିବାଦ ଆରମ୍ଭ ହୋଇଛି। ଫିଲ୍ମର ପ୍ରଯୋଜକ ଅକ୍ଷୟ ପରିଜା ସୋସିଆଲ ମିଡିଆରେ ଫିଲ୍ମର ପୋଷ୍ଟର ଅପଲୋଡ୍ କରିଛନ୍ତି। ପୋଷ୍ଟରରେ ଫିଲ୍ମର ନାଁ ବାରଙ୍ଗ 1999 ହୋଇଥିବା ବେଳେ ଟ୍ୟାଗଲାଇନରେ ଲେଖାଅଛି, ଜଣେ ମହିଳାର ଲଢ଼େଇ ଓଡ଼ିଶା ରାଜନୀତିକୁ ପରିବର୍ତ୍ତନ କରିଛି। ଏହା ପରୋକ୍ଷରେ ଅଞ୍ଜନା ମିଶ୍ରଙ୍କୁ ଇଙ୍ଗିତ କରୁଥିବା ଫିଲ୍ମର ନିର୍ମାଣକୁ ନେଇ ଅଞ୍ଜନା ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, ଅନୁମତି ନ ନେଇ ତାଙ୍କ ଜୀବନ କାହାଣୀ ଉପରେ ଫିଲ୍ମ ନିର୍ମାଣ କେମିତି କରାଯାଇଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।